ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ବୋହୂର ଡେଲି ଲାଇଫ୍। ମୁଁ ହେଲି ରୋଜି। ସର୍ବପ୍ରଥମେ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ଘରେ ଥିବେ ଅର ସୁରକ୍ଷିତ ରହିଥିବେ। ଆମେମାନେ ବି ଠାକୁରଙ୍କ ଦୟାରୁ ଭଲ ଅଛି। ମୁଁ ବି ଠାକୁରଙ୍କୁ ଡାକୁଛି ସମସ୍ତେ ଭଲ ଥାନ୍ତୁ, ସମସ୍ତଙ୍କ ଫ୍ୟାମିଲି ପାଖରେ ଥାଆନ୍ତୁ, ସମସ୍ତେ ଭଲ ଥାନ୍ତୁ। ଆଉ ସବୁଠାରୁ ବଡ଼ କଥା ହେଲା ନିଜେ ନିଜର ଧ୍ୟାନ ନିଅନ୍ତୁ ଆଉ ସତର୍କ ରୁହନ୍ତୁ। ଠିକ୍ ଅଛି। ତ ବହୁତ ଦିନ ହେଲାଣି ନା ମୁଁ ବ୍ଲଗ୍ ଦେଇନଥିଲି ଆମ ଯେଉଁ ଓଡ଼ିଆ ବୋହୂର ଡେଲି ଲାଇଫ୍ ବ୍ଲଗ୍ ଚ୍ୟାନେଲ୍ରେ। ତ ଭାବିଲି ଆଜି ଟିକେ ଷ୍ଟାର୍ଟ କରିବି। ଆଜି ହେଲା ମଣ୍ଡେ। ଆଉ ଗୋଟେ କଥା, ମୋର ବହୁତ ବହୁତ ଭଲ ପାଇବା ଆଉ ଛୋଟମାନଙ୍କୁ ମୋର ବହୁତ ସାରା ଭଲ ପାଇବା ଆଉ ବଡ଼ମାନଙ୍କୁ ମୋର ନମସ୍କାର। ଆଉ ଯେତକ ସେମ୍ ଏଜ୍ର ଲୋକମାନଙ୍କୁ ଦେଖୁଛନ୍ତି ତାଙ୍କୁ ବି ବହୁତ ସାରା ଭଲ ପାଇବା। ତ ଅଲରେଡ଼ି ମୋ ଓଡ଼ିଆ ବୋହୂ ଡେଲି ଲାଇଫ୍ ଚ୍ୟାନେଲ୍ରେ 300 ସବସ୍କ୍ରାଇବର ହେଇଗଲାଣି, ମୁଁ ବହୁତ ଖୁସି। ଆଉ ଗୋଟେ ପ୍ଲିଜ୍ ମୁଁ ରିକ୍ୱେଷ୍ଟ କରିବି, ଜଲ୍ଦି ଜଲ୍ଦି ମୋର 1000 ସବସ୍କ୍ରାଇବର କରିଦିଅନ୍ତୁ ପ୍ଲିଜ୍। ଭଲ ଲାଗିଲେ ମୋ ଏ ଯେଉଁ ଚ୍ୟାନେଲ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ और ସବସ୍କ୍ରାଇବ୍ ଟୁ ଓଡ଼ିଆ ବୋହୂର ଡେଲି ଲାଇଫ୍। ଠିକ୍ ଅଛି। ଆଉ କ'ଣ କହିବି, ବହୁତ ବହୁତ ଧନ୍ୟବାଦ ଏତେ ଭଲ ପାଇବା ଦେବାରୁ। ମୁଁ ତ ଡେଲି କଣ୍ଟିନ୍ୟୁ କରୁନି, ଫିର୍ ବି ଆପଣମାନଙ୍କର ଏତେ ସପୋର୍ଟ। ଆଉ ଗୋଟେ ମୋର ଯେଉଁ ସର୍ଟ ଭିଡ଼ିଓ ଦେଇଥିଲି ନା ପଖାଳ ଖିଆ, ପଖାଳ ଥାଳି ଦିନ ଯେଉଁ ପଖାଳ ଖାଇଥିଲୁ, ସେଇଟା ମୁଁ ସର୍ଟ ଭିଡ଼ିଓ ଗୋଟେ ବନେଇକି ଦେଇଥିଲି ଜଷ୍ଟ। ତାକୁ ଏତେ ଭଲ ପାଇବା ଦେଇଛନ୍ତି, ସେଇଟା 100K ଉପରକୁ ଗଲାଣି। ସେଥିପାଇଁ ଦିଲସେ ପୁରା ଆଭାର ଅଛି ମୁଁ ତମ ପ୍ରତି। ଠିକ୍ ଅଛି, ଏମିତି ଭଲ ପାଇବା ଦେଇଥାନ୍ତୁ, ମୁଁ और ଆଗକୁ ଆଗକୁ ଟିକେ ବଢ଼ି ଚାଲେ। ଆଗକୁ ମୁଁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଦେବି, ବାସ୍ ଟିକେ ୱେଟ୍ କରନ୍ତୁ। ଏଠି ନା ମୁଁ ଯେତେବେଳେ ବି ବ୍ଲଗ୍ ଷ୍ଟାର୍ଟ କରିବା ଆସେ, ମୋ ଛୋଟ ଝିଅ ଆସିବ ନା ଏଇଠି ଏମିତି ସବୁ କାରବାର କରେ। ଘରେ ତ ଆମର ଏମିତି ଚାଲେ। ଆଉ ଠିକ୍ ଅଛି, ଟିକେ ମାଇଣ୍ଡ କରିବେନି। ଆଉ ସୋନା ଟିକେ ରହିଯା, ମୁଁ କଥା ହେଉଛି। ସୋନା ରହ। ସେ ନା ବହୁତ ଚାଲାକ। ମୁଁ ଯେତେବେଳେ କଥା ହେଉଥିବି ନା, ସେ ଷ୍ଟୁଲ୍ ନେଇକିନା ସବୁ ମେକଅପ୍ ଜିନିଷ କାଢ଼ିବାର ବ୍ୟସ୍ତ, କାରଣ ମାମା ତ କଥା ହେଉଛି, ମୋତେ କିଛି କହିବନି ଏଇ ଟାଇମ୍ରେ। ମୁଁ ଏଇ ଟାଇମ୍ରେ ସବୁ ନା ଲିପଷ୍ଟିକ୍, ଆଇବ୍ରୋ ସବୁ କିଛି ମାନେ ବାହାର କରିକି ସବୁ ଖେଳା ମାନେ ଫୋପଡ଼ା ଫୋପଡ଼ି ସବୁ କରିବି, ନଷ୍ଟ କରିବି। ଏମିତି ହେଲା ଛୋଟ ପିଲାଙ୍କର ସବୁ କାମ। ଠିକ୍ ଅଛି, ମୁଁ ଦେଖିଥାନ୍ତି ଯେ ସେ ଏବେ ଡାଇପର ଓହ୍ଲେଇବ କିଛି ନା ପୁରା ଇଏ ଅଛି, ସେଇଥିପାଇଁ ତ ମୁଁ ଦେଖେଇ ପାରୁନି। ହାତ କ'ଣ ହେଇଯାଉଛି ଏଠି, ମୁଁ ହାତ ଷ୍ଟାଣ୍ଡ ଲଗେଇନି। ହଁ, ଆଜି ହେଲା ମଣ୍ଡେ, ଆଜି ହେଲା ମଣ୍ଡେ ତ ସିମ୍ପଲ୍ ପୁରା ଲଞ୍ଚ ବନିବ। ତ ସେଇଥିପାଇଁ ଲଞ୍ଚ କ'ଣ ବେଶୀ ସ୍ପେଶାଲ୍ ବନେଇବିନି, ଡାଲି ବନେଇବି ଆଉ ପୋଟଳ ଫୋଟଳ କ'ଣ ଅଛି ଟିକେ ବନେଇବି। ଆଉ ସେଇଟା କ'ଣ ଗୋଟେ ସେୟାର କରିବି, ନୂଆ ଆଇଟମ୍ କିଛି ନାହିଁ, ଦେଖିବା କ'ଣ କରିବା, କିନ୍ତୁ ଦେଖିବି କ'ଣ କ'ଣ ବନେଇବି। ଆଉ ବ୍ଲଗ୍ କଣ୍ଟିନ୍ୟୁ କରିବେ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ମୁଁ ଭଲ ଏଠି ନା ମୁଁ ଟିକେ ବାହାରକୁ ଆସିଥିଲି ବାଲକୋନି। ତ କ'ଣ ହେଇଛି ନା ଆମ ଏଠି ତ ଲକଡାଉନ୍ ଚାଲିଛି, କିଛି ବଜାର ଖୋଲିନି, କିନ୍ତୁ ଘର ପାଖକୁ ଏଇ ଠେଲା ଆସେ ବିକ୍ରି। ତ ଏଠି ମିଷ୍ଟର ନା ଏଠି ସବୁ ଫ୍ରୁଟ୍ ଆଣୁଛନ୍ତି, ଘରେ ଟିକେ ବି ଫ୍ରୁଟ୍ ବି ନାହିଁ, ସରିଯାଇଥିଲା। ଆଜି ସେ ଏତେ ଡବଲ୍ ରେଟ୍ ହେଇଯାଇଛି ଲକଡାଉନ୍ ପାଇଁ। ଆମ୍ବ, ଅଙ୍ଗୁର ଆଉ କଦଳୀ ଏ ତିନିଟା ନେଇକି ଆସୁଛନ୍ତି। ଇଏ ହେଲା ମୋ ମିଷ୍ଟର। ଷ୍ଟୁଲ୍ ପକେଇକି ଏମିତି ରଖି ସେ ସବୁ କାରବାର କରୁଛି। ମୁଁ ସବୁ ଜିନିଷ ଡ୍ରେସିଂ ଟେବୁଲ୍ ସବୁ ହଟେଇ ନେଇ ଆସିଛି, ଏମିତି ବାସ୍କେଟ୍ରେ ସବୁ ଆରେଞ୍ଜ କରିକି ରଖିଛି। ଇଏ ତାର କାଜଲ ହେଇଗଲା, ଏସବୁ ଦେଖ, ଏମିତି ସବୁ ଫୋପଡ଼ା ଫୋପଡ଼ି ସେ କରୁଛି। ଛୋଟ ପିଲା ଘରେ ରହିଲେ ନା ଏମିତି କରିବ। ଠିକ୍ ଅଛି, ହାଇ କରିଦେ ସୋନା, ଟିକେ ହାଇ କଲୁ ବାବୁ, ହାଇ କର, ହାଇ କର। इधर देखो, फ्रंट में देखो, हाय करो, हाय हाय ଦେଖ। ହାଏ ଫ୍ରେଣ୍ଡସ୍, ମୁଁ ଏବେ କିଚେନ୍ ଅଛି। ମୁଁ ଏବେ ନାହିଁ, ବହୁତ ଟାଇମ୍ରୁ ଅଛି। ଅଲରେଡ଼ି ମୋର ଭାତ ସରିଲାଣି, ଏଠି ଭାତ ସରିଲାଣି, ଡାଲି ସିଝେଇ ରଖିଛି ଝିଅ ପାଇଁ, ମୋ ଛୋଟ ଝିଅ ପାଇଁ ଖିଚଡ଼ି ବନେଇ ଦେଇଛି, ଡାଲି ବନେଇବି ଆଜି। ଇଏ ପୋଟଳର ଗୋଟା ପୋଟଳ ଏମିତି ମୁଁ କଟ୍ କରି ରଖିଛି, ମଝିରେ ଟିକେ ଚିରା ଲଗେଇକି ହଳଦୀ ଆଉ ଲୁଣ ଦେଇକି ତାକୁ ମ୍ୟାରିନେଟ୍ କରିକି ତାକୁ ଏବେ ଫ୍ରାଏ କରିବି। ତ ଆଜି ମସଲା ପୋଟଳ ବନେଇବି। ଏଇଟା ତ ଆମ ଓଡ଼ିଶାରେ ଘରେ ଘରେ ପ୍ରସିଦ୍ଧ। ଏମିତି ମଝିରେ ଏମିତି ଟିକେ କଟ୍ ଲଗେଇ ଦେଇଛି, ତାକୁ ହଳଦୀ ଟିକେ ଲଗେଇକି ଏଠି ଟିକେ ଫ୍ରାଏ କରିଦେବା। ମୁଁ ଆଜି ସିମ୍ପଲ୍ ଭାବରେ କରିବି, ଆପଣମାନେ ଚାହିଁଲେ ଏଠି କାଜୁ ପେଷ୍ଟ ମଗଜ ଦେଇକି ସବୁ କରିପାରିବେ। ଏଠି ପୋଟଳ ଆମର ଫ୍ରାଏ ହେଇଗଲାଣି, ଏବେ ଆକୁ କାଢ଼ିଦେବା।
ସାଇଜରେ ଛୋଟ ଦେଖାଯିବ। ଅଳ୍ପ ଟିକେ ଭାଜିବ, ତାପରେ ତାକୁ ବାହାର କରିଦେବା। ମୁଁ ଏତିକି ତେଲରେ ରୋଷେଇ କରିବି, ବେଶୀ ପକେଇବିନି। ଏଠି ଗୋଟେ ତେଜପତ୍ର ଅଛି, ଗୋଟେ ଅଳେଇଚ ଅଛି, ଡାଲଚିନି ଆଉ ଶୁଖିଲା ଲଙ୍କା ଅଛି, ପକେଇଦେବା। ଏଟା ଟିକେ କଲର୍ ପାଇଁ ଚିନି ପକେଇଦେବି। ଆଉ ଏଠି କାଟିଥିବା ପିଆଜ ପକେଇଦେବା। ଏଇଟା ମୁଁ ରୋଷେଇ କରୁଛି ଯେମିତି ଆମ ଘରେ ସବୁ ରୋଷେଇ ହୁଏ ନା, ପୁରା ସିମ୍ପଲ୍ ଭାବରେ ସେମିତି କରୁଛି। ହଳଦୀ ଟିକେ ପକେଇବା। ଏବେ ପିଆଜ ଭାଜି ହେଇଗଲାଣି। ଇଏ ଅଦା, ରସୁଣ, ଜିରା ସବୁ ମିଶେଇକି ପିଆଜ ପେଷ୍ଟ କରି ରଖିଛି, ଏଇଟା ପକେଇଦେବା। ଦହି ଏଇଠି ମୁଁ ଦହି ନେଇଛି। ଏଇଠି ଗୋଟେ ମସଲା ପ୍ରିପେୟାର କରିବା। ଏଠି ଲଙ୍କାଗୁଣ୍ଡ ପକେଇଦେବା। ଯେତିକି ଆପଣମାନେ ରାଗ ଖାଇବେ ସେତିକି ହିସାବରେ ପକେଇବେ। ହଳଦୀ ମୁଁ ଅଲରେଡ଼ି ଆଡ଼୍ କରିଦେଇଛି। ଏଠି ଧନିଆ ପାଉଡ଼ର ପକେଇଦେବା। ଆଉ ଇଏ ଯେଉଁ ଏଭରେଷ୍ଟର ଗରମ ମସଲା ଅଛି ନା, ଏଠି ଟିକେ ପକେଇଦେବା। ଏଟା ଆକ୍ଚୁଆଲି ସରିଯାଇଛି ନାହିଁ କି? ଏଇଟା କିଚେନ୍ କିଙ୍ଗ ମସଲା ଅଛି, ଆକୁ ବି ଟିକେ ଆଡ଼୍ କରିଦେବା। ଆକ୍ଚୁଆଲି ମୋ ପାଖରେ ଗରମ ମସଲା ସରିଯାଇଛି, ଆଉ ଗୋଟେ ପ୍ୟାକେଟ୍ ଅଛି, କେଉଁଠି ଏବେ ପାଉନି। ତ ଯେତିକି ପକେଇଛି ମୋର ସେତିକି ହେଇଯିବ। ଆଉ ମିକ୍ସ କରିଦେବା। ଏଠି ମସଲା ରେଡ଼ି ହେଇଗଲାଣି। ଏ ଯେଉଁ ଦହିର ମସଲା ପେଷ୍ଟ କରି ରଖିଥିଲେ ନା, ଆକୁ ବି ଆଡ଼୍ କରିଦେବା। ଗ୍ୟାସ୍କୁ ଟିକେ ସ୍ଲୋରେ ରଖିବା, ନହେଲେ ଦହି ଫାଟିଯିବ। ଦେଖ କେତେ ସୁନ୍ଦର କଲର୍ ଆସିଛି ନା, ପୁରା ପୁରା ବଢ଼ିଆ ଲାଗୁଛି। ତା ଉପରେ ଟିକେ ଧଣିଆ ପତ୍ର ଦେଇଦେବା। ହେଇଗଲା ଆମର ଦହି ପୋଟଳ ରେଡ଼ି। ମୁଁ ଏଇ ଷ୍ଟାଇଲରେ କରେ, ଆପଣମାନେ କେଉଁ ଷ୍ଟାଇଲରେ କରନ୍ତି ପ୍ଲିଜ୍ ମୋ ସାଙ୍ଗରେ ସେୟାର କରିବେ, ଠିକ୍ ଅଛି? ତ ଚାଲ ଲଞ୍ଚ କରିବା। ଏଠି ଆମର ଦହି ପୋଟଳ ରେଡ଼ି ହେଇଯାଇଛି, କେତେ ବଢ଼ିଆ ଲାଗୁଛି ଦେଖ। ଚାଲ ଲଞ୍ଚ କରିବା। ଆଜିର ଲଞ୍ଚର ମେନୁ ହେଲା ପୁରା ସିମ୍ପଲ୍ ଆଉ ଦେଶୀ ଷ୍ଟାଇଲ୍ ହେଇଛି। ହେଲା ଡାଲି, କାକୁଡ଼ି, ଆମ୍ବ ଅଛି ଆଉ ଇଏ ଦହି ପୋଟଳ ଅଛି ଆଉ ଇଏ ତ ଭାତ। ଆଉ ଆସ, ଆପଣମାନେ ବି ଲଞ୍ଚ କରିବେ। ଲଞ୍ଚ ଆମେ ବି କରିଛୁ। ହସୁଛ କ'ଣ? ଇଏ ନା ବହୁତ ଲାଜ କରୁଛନ୍ତି। ଦେଖ, ଇଏ ତ ସବୁ ଆମ ଓଡ଼ିଆ ଲୋକ, ଲାଜ କରିବାରେ କ'ଣ ଅଛି?
ତମେ ଆସିବ ବୋଲି ତମ କ୍ୱାର୍ଟର ଆଲର୍ଟ କରି ସଫାସଫି ବି କରେଇ ଦେଇଛି। ତମେ କାଲି ଫାର୍ଷ୍ଟ ଜଏନିଂ ରିପୋର୍ଟଟା ଦେଇଦେବ।
ଦହି ପୋଟଳ ଭଲ ହେଇଛି।
କାଲି 10ଟାରେ ତମ 24 ଘଣ୍ଟିଆ ମିଆଦ ପୁରୁଛି। ସାର୍, ହଠାତ୍ 24 ଘଣ୍ଟିଆ ନୋଟିସ୍? ତମ ଭାଗ୍ୟ ଭଲ, ମୁଁ ସେତେବେଳେ ସିସିଏଫଙ୍କ ପାଖରେ ଥିଲି, ନହେଲେ ତମ ଟ୍ରାନ୍ସଫର ବ୍ରହ୍ମପୁର କି ଫୁଲବାଣୀ ହେଇଥାନ୍ତା।
ଆଉ ସୋନା ଏଠି ତାର ଆମ୍ବ ମଜା ନେଉଛି ଆମ୍ବର।
ଏସ୍ଆଇ ସବିତା ଚୌଧୁରୀ ତମ
ଆମେ ଲଞ୍ଚ କରୁଛୁ ପ୍ଲସ୍ ଓଡ଼ିଆ ମୁଭି ଦେଖୁଛୁ, ମୋ କୋଳ ତୋ ଝୁଲଣା ବହୁତ।
ଜମି? ହଁ ସାର୍, ମଙ୍ଗଳପୁର ଜଙ୍ଗଲରୁ ସେ ମୋ ସାଙ୍ଗରେ ଆସିଛି।
Good morning everyone, Om Sairam. ଆଜି ହେଲା ନେକ୍ସଟ ମର୍ଣ୍ଣିଂ, ମଙ୍ଗଳବାର। ତ କାଲି ମୁଁ କଣ୍ଟିନ୍ୟୁ କରିନଥିଲି, ତ ଆଜି ସକାଳୁ ପୁଣି ଷ୍ଟାର୍ଟ କରିଦେଲି। ମୋର ସକାଳୁ ସକାଳୁ ପୂଜା ସରିଯାଇଛି। ତ କିଛି ଫୁଲ ମିଳୁନି, ବାସ୍ ଏମିତି ଖାଲି ପୂଜା କରିଦେଇଛି। Hello everyone, good morning. କାଲି ନା ମୁଁ ବ୍ଲଗ୍ ଷ୍ଟାର୍ଟ କରିଥିଲି, ମଣ୍ଡେ ଥିଲା, ଆଜି ହେଲା ମଙ୍ଗଳବାର। ତ କାଲି ଟିକେ ଭଲ ଲାଗିଲା ନା ବୋଲି ଲଞ୍ଚ ପରେ ମୁଁ ଆଉ କିଛି ବ୍ଲଗ୍ ସୁଟ୍ କରିନି, ତ ସେଇଥିପାଇଁ କାଲି ଭିଡ଼ିଓ ବି ପବ୍ଲିଶ କରିନି। ତ ଆଜି ଭାବିଲି ଟିକେ ମର୍ଣ୍ଣିଂରେ କ'ଣ ବନଉଛି, ନାସ୍ତା ଫାସ୍ତା ଟିକେ ସେୟାର କରିଦେବି, ତାପରେ ବ୍ଲଗ୍ ମୁଁ ପବ୍ଲିଶ କରିଦେବି ଆଉ ଠିକ୍ ଅଛି। ତ ମୁଁ ନା ଗୋଟେ କଥା ଆପଣମାନଙ୍କ ସାଙ୍ଗରେ ସେୟାର କରିନଥିଲି, ମତଲବ ଭାବିଥିଲି ପରେ କରିବି ବୋଲି, ବଟ୍ ମୁଁ ଏବେ କରିଦେଉଛି। ମୋର ଆଉ ଗୋଟେ ନା ହିନ୍ଦୀରେ ଆଉ ଗୋଟେ ଚ୍ୟାନେଲ୍ ଅଛି, ଠିକ୍ ଅଛି, ସାଇ ରୋଜି ଲାଇଫ୍ ନାଁରେ ଅଛି। ସାଇ ରୋଜି ଲାଇଫ୍ ଲେଖିଲେ, ସର୍ଚ୍ଚ କଲେ ସେ ପଳେଇ ଆସିବ। ପ୍ଲିଜ୍ ସେ ଚ୍ୟାନେଲ୍କୁ ବି ଭିଜିଟ୍ କରିବେ ଆଉ ସବସ୍କ୍ରାଇବ୍ କରିବେ, ଠିକ୍ ଅଛି। ତ ଚାଲ ବ୍ରେକଫାଷ୍ଟ ବନେଇବା। ପସନ୍ଦ ଆସିଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ଟୁ ଓଡ଼ିଆ ମୋର ଡେଲି ଲାଇଫ୍। ଆଉ ମୁଁ ସେ ଚ୍ୟାନେଲ୍ର ଲିଙ୍କଟା ଦେଇଦେବି, ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି, ତ ସେଠୁ ଆପଣମାନେ ଚେକ୍ କରିନେବେ, ଠିକ୍ ଅଛି। ଏଠି ସକାଳୁ ସକାଳୁ ଆମର ବ୍ରେକଫାଷ୍ଟ ବନୁଛି। ଇଏ ଅଟା ଅଛି, ଇଏ ଆଳୁ, ଏଥିରେ କ'ଣ ପଡ଼ିବ? ପିଆଜ ପଡ଼ିବ, କଞ୍ଚା ଲଙ୍କା ପଡ଼ିବ, ଧନିଆ ପତ୍ର ପଡ଼ିବ, ଟିକେ ରସୁଣ ଅଛି ପଡ଼ିବ, ଆଉ ଇଏ ଚିଲି ଫ୍ଲେକ୍ସ ପଡ଼ିବ। ଏଟା ପଡ଼ିକିନା ସମୋସା ଭଳିଆ ହେବ, ଠିକ୍ ଅଛି। ଏଠି ମୁଁ ଆଳୁରେ ପକେଇଲି ହଳଦୀ ପାଉଡ଼ର ଟିକେ ପକେଇଲି, ଧନିଆ ପାଉଡ଼ର ପକେଇଲି, ଏଠି ରେଡ଼୍ ଚିଲି ପାଉଡ଼ର ପକେଇଲି, କଟା ହେଇଥିବା ପିଆଜ କାଟିକି ପକେଇଲି, ତାପରେ ରସୁଣ ପକେଇଲି, ଧନିଆ ପତ୍ର ପଡ଼ିବ, ଚିଲି ଫ୍ଲେକ୍ସ ପଡ଼ିବ। ଏଇ ଯେଉଁ ଧନିଆ ପତ୍ର ପକାଇ ସାରିଲା ପରେ ଏ ଯେଉଁ ତାପରେ ସଲ୍ଟ ବି ପକାଇଦେବି। ଆପଣ ଚାହିଁଲେ ଏଟାକୁ ନା ଫ୍ରାଏ କରିକି ବି ତା ଦେହରେ ଷ୍ଟଫିଂ କରିପାରିବେ। ମୁଁ ଆଜି କିନ୍ତୁ ଆ ଦେହରେ କଞ୍ଚା ଷ୍ଟଫିଂ କରିବି, ଯେମିତି ଆମର ନର୍ମାଲି ଆଳୁ ଭର୍ତ୍ତା ହୁଏ ସେମିତି କରିବି। ତ ଠିକ୍ ଅଛି। ପାଣି ଟିକେ ଦେଲି, ଗ୍ଲାସରେ ପାଣି ସେ ପାଣି ନା, ହଁ ଟିକେ ପାଣି କାଟ। ଏଠି ଆମର ଗୋଟେ ବଢ଼ିଆ ବ୍ରେକଫାଷ୍ଟ ବନୁଛି। ଆକୁ ନାସ୍ତାରେ ବି ଖାଇପାରିବେ, ସରି, ସ୍ନାକ୍ସରେ ବି ଖାଇପାରିବେ। ଅଟାକୁ ଏମିତି ବେଲିକି ତାକୁ ସାଇଡ଼ରୁ କଟ୍ କରିକି ଏଠି ଆଳୁକୁ ଚକଟିକି ରଖିଛୁ। ତ ଏଇଟା ଏମିତି ଭରିକି ଏଟା ରୋଲ୍ କରିକି ଡିପ୍ ଫ୍ରାଏ କରିବା। ଏଇଟା ଏମିତି ହେଇଛି, ତ ତା ଭିତରେ ଆଳୁ ଷ୍ଟଫିଂ ଅଛି। ଏଇଟାକୁ ଏବେ ଇଏ ଅଏଲରେ ଫ୍ରାଏ କରିବା। ଛୋଟରୁ ଷ୍ଟାର୍ଟ କରିବା, କେମିତି ଲାଗୁଛି ଦେଖିବା। ଆଚ୍ଛା ନା କ୍ଲିଅର୍ ଆସୁନି ଭଲ।
ସତରେ ସାଙ୍ଗମାନେ, ଇଏ ଏ ଯେଉଁ ନାସ୍ତା ନା ବହୁତ ବଢ଼ିଆ ଟେଷ୍ଟି ଲାଗୁଥିଲା, ପୁରା ଡିଟୋ ସମୋସା ଭଳିଆ ଲାଗୁଥିଲା, କିନ୍ତୁ ଅଲଗା ଟିକେ ମୋଡ଼ିଫାଇ ହେଇଥିଲା। ଆଉ ତ ଆଶା କରୁଛି ଭଲ ଲାଗିବ। ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ। ବାଏ ବାଏ, ଟେକ୍ କେୟାର, ନିଜ ନିଜର।